ଶିକ୍ଷା ହେଉଛି ପ୍ରତ୍ୟେକ ମନୁଷ୍ୟର ସବୁଠୁ ଭଲ ବନ୍ଧୁ, କାରଣ ଏହା ଆପଣଙ୍କୁ ସବୁବେଳେ ସମ୍ମାନର ଅଧିକାର ଦେଇଥାଏ। ପ୍ରତ୍ୟେକ ମନୁଷ୍ୟର ଜୀବନରେ ଅଯଥା ସନ୍ଦେହ ସବୁବେଳେ ବିଶ୍ୱାସଘାତକତାକୁ ନିମନ୍ତ୍ରଣ କରିଆଣେ, ତେଣୁ ଯଥାସମ୍ଭବ ସେଥିରୁ ନିବୃତ୍ତ ରୁହନ୍ତୁ। ଅତୀତକୁ କେବେ ବି ଫେରେଇ ହୁଏ ନାହିଁ କି ଭବିଷ୍ୟତକୁ କେବେ ବି ପୂର୍ବାନୁମାନ କରିହୁଏ ନାହିଁ। ତଥାପି ମଣିଷ ବଞ୍ଚି ରହି ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଚାହିଁଥାଏ। ଏହା ହିଁ ତ ଜୀବନ। ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରେ ନାହିଁ। କଥା ନହେଲେ ମଧ୍ୟ ଆଖିରେ ରହିଥାଏ। କିଛି ନ କହିବି ଯିଏ କହିଥାଏ, ଦୂରରେ ଥାଇ ବି ଯିଏ କର୍ତ୍ତବ୍ୟ ତୁଲାଏ, ସେହି ସମ୍ପର୍କକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ଶରୀର ସୁନ୍ଦର ଥାଉ କି ନଥାଉ, ଶବ୍ଦଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର, କାହିଁକି ନା ଲୋକେ ଚେହେରା ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଭରସା ରଖିବ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ଜନମ ଜାତକ ବିଧାତା ଉଲ୍ଲେଖ କରିଛି ମଣିଷ ମଥାରେ, ଜନମ ମରଣ ପ୍ରଥମ କାରଣ ଦୁଃଖ ସୁଖ କର୍ମ କୃତେ।